ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେଟିଏନପୁର ଗ୍ରାମବାସୀ ଓ ଶ୍ରୀ ଶ୍ୟାମାକାଳୀ ପୂଜା କମିଟି 100 ଜଣ ଯୁବକମାନଙ୍କୁ ନେଇ ଗଠିତ ହୋଇଥିଲା। ଏହି ଦୀର୍ଘ 8 ବର୍ଷ ହେଲା ଶ୍ରୀ ଶ୍ୟାମାକାଳୀ ପୂଜା ଚାଲୁଥିବା ବେଳେ ସୋମବାର ସନ୍ଧ୍ୟା 7 ଘଣ୍ଟା ସମୟରେ ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ପ୍ରିୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମହୋଦୟ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାୟକ, ସ୍ଥାନୀୟ ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁ, ଛତ୍ରପୁର ବିଜେଡି ବ୍ଲକ ସଭାପତି ପ୍ରଭାସୀ ପ୍ରଧାନ, ଛତ୍ରପୁର ବ୍ଲକ ଯୁବ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ନାହକ, ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ସରପଞ୍ଚ ରଶ୍ମିତା ଦେଉରୀ, ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି, ଶମ୍ଭୁନାଥ ସ୍ୱାଇଁ, ବିଜେଡି ଯୁବନେତା କିଶୋର ବେହେରା, ସମାଜସେବୀ କୋରା ମହାରଣା, ଅମେଶ୍ୱର ସାହୁ, ନରହରି ପ୍ରଧାନ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଓ ବହୁ ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ଶ୍ରୀ ଶ୍ୟାମାକାଳୀ ପୂଜା ଆଳତି ଦେଇ ଆଶୀର୍ବାଦ ନେଇଥିଲେ। ଶ୍ରୀ ଶ୍ୟାମାକାଳୀ ପୂଜା କର୍ମକାଣ୍ଡ ପୁରୋହିତ କିରଣ କୁମାର ପାଢ଼ୀ ଓ ସାଥୀ ସହଯୋଗ କର୍ମାରମ୍ଭ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ମା ମୁଖ ଦର୍ଶନ, ଚଣ୍ଡୀ ପାଠ, 108 ଆଳତି, ପଣା ଭୋଗ ଆଦି ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ଶ୍ୟାମାକାଳୀ ପୂଜା କମିଟି ସଭାପତି ପୀତବାସ ଅଶ୍ୱିନ କୁମାର ସାହୁ, ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ସମାଜସେବୀ ସମ୍ବିତ କୁମାର ସାହୁ ଓ କେଟିଏନପୁର ଗ୍ରାମବାସୀ ପରିଚାଳନା କରିଥିଲେ। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସେପଟ ଗୁଡ଼ାକ ହବନି। ଆରେ ଚପଲ ଧରି ପଳେଇବା, ବିଚାରି ଚପଲ।